ଭୁବନେଶ୍ୱର ବଡ଼ଗଡ଼ ନୂଆ ସାହିର ଭାଗ୍ୟବତୀ ବେହେରା ନର୍ସିଂ ଅଫିସର ଭାବେ କଟକରେ ଚାକିରି କରିଛନ୍ତି। ପ୍ରତିଦିନ ଭୁବନେଶ୍ୱରରୁ କଟକ ଯିବା ଆସିବା କରନ୍ତି। ମହାପ୍ରଭୁଙ୍କ କୃପାରୁ ସଂସାର ଭଲରେ ଚାଲିଥିଲା। ଦୁଃଖ ବୋଲି ତାଙ୍କ ଦେହରେ ଭଗବାନ ଫିଡସ୍ ବ୍ୟାଧିଟିଏ ଦେଇଛନ୍ତି। ବ୍ୟାଧି ସିନା ଅଛି, କିନ୍ତୁ କେବେ ବି ଅସୁବିଧା ସମୟରେ ବାହାରିନି। ସବୁବେଳେ ନିଜର ଲୋକଙ୍କ ପାଖରେ ହିଁ ଏହି ଫିଡସ୍ ମାରେ, ଯାହା ଫଳରେ ସେମାନେ ଘରେ ଛାଡ଼ି ଦେଇ ଆସନ୍ତି। 2024 ମସିହା ଅଗଷ୍ଟ ମାସ 28 ତାରିଖ ଜୀବନରେ ଆସିଥିଲା ଦୁଃଖର ଅମାବାସ୍ୟା। ସେହିଦିନ ସାଙ୍ଗମାନଙ୍କ ସହ ଭୋଜି କରୁଥିଲେ ଭାଗ୍ୟବତୀ। ଚୁଲି ପାଖରେ ବସି ଦହିବରା ଖାଉଥିଲେ। ଚୁଲି ଲାଗିଥାଏ ଏବଂ ସେଥିରେ ମାଛ ଛଣା ଯାଉଥାଏ। ହଠାତ୍ ମାଛଟିଏ ଫୁଟି ତେଲ ଛିଟକା ଆସି ସିଧା ଭାଗ୍ୟବତୀଙ୍କ ହାତ ଉପରେ ପଡ଼ିଲା। ଦେହରେ ତେଲ ପଡ଼ିଯିବାରୁ ଚମକି ପଡ଼ିଛନ୍ତି ଭାଗ୍ୟବତୀ। ଏହି ସମୟରେ ତାଙ୍କୁ ଫିଡସ୍ ମାରିଛି ଆଉ ତାଙ୍କ ଗୋଡ଼ ଯାଇ ସିଧା ତେଲ କଡ଼େଇରେ ବାଜିଛି। ତେଲ ସବୁ ଦେହରେ ପଡ଼ିଯାଇଛି। ଗୁରୁତର ହୋଇ ଛଟପଟ ହେଲେ ଭାଗ୍ୟବତୀ। ତାପରେ ଅଚେତ ହୋଇଯାଇଛନ୍ତି। କିଛି ବି ଜାଣିନାହାନ୍ତି ତାଙ୍କଠାରେ କ'ଣ ହୋଇଛି। ୟା ଭିତରେ 3 ମାସ ବିତିଗଲାଣି। ହସ୍ପିଟାଲ ବେଡ୍ରେ ଟିକେ ଟିକେ ଚେତା ଫେରିଲା ବେଳକୁ ସେ ଦେଖିଲେ ଆଇସିୟୁରେ ପଡ଼ିଛନ୍ତି। ଧୀରେ ଧୀରେ ଆଖି ଫିଟାଇ ଲୋକଙ୍କୁ ଚିହ୍ନିବା ଆରମ୍ଭ କଲେ। ମେଡିକାଲ ବେଡ୍ ସାରା କାନ୍ଥକୁ ଆଖି ବୁଲାଇବାକୁ ଲାଗିଛନ୍ତି। ଖୋଜିଲା ଖୋଜିଲା ଆଖିରେ ଖୋଜି ଚାଲିଥାନ୍ତି ମହାପ୍ରଭୁଙ୍କ ସେଇ ଚକାଚକା ଆଖି ଦିଟାକୁ। କିଛି ସମୟ ଖୋଜିବା ପରେ ଗୋଟିଏ କାନ୍ଥରେ ଜଗନ୍ନାଥଙ୍କ ଫଟୋଟିଏ ଦେଖିବାକୁ ପାଇଲେ ଆଉ ହାତ ଯୋଡ଼ି ନମସ୍କାର କଲେ। ପରେ ପରିବାର ଲୋକଙ୍କୁ ଖୋଜିଥିଲେ। ବେଡ୍ ପାଖରେ ସ୍ୱାମୀ ଥିଲେ ଆଉ ପଚାରିଲେ, କେମିତି ଲାଗୁଛି ଏବେ? ଭାଗ୍ୟବତୀ କହିଲେ, ହଁ, ଟିକିଏ ଭଲ ଲାଗୁଛି, ହେଲେ ମୁଁ ଏଠି କେମିତି? ସ୍ୱାମୀ କହିଲେ, ତୁମର ଯାହା ଅବସ୍ଥା ହୋଇଛି ତୁମେ ଜାଣିନାହଁ। ଗୋଟି ଗୋଟି କରି ସବୁ କହୁଛି, ଶୁଣ। ସବୁ ଘଟଣା କହିବାକୁ ଲାଗିଥିଲେ ସ୍ୱାମୀ। ୟା ଭିତରେ ଗୋଟିଏ ଥର ସ୍କିନ୍ ଅପରେସନ ହୋଇଛି ଆଉ ଦେହରେ କେଉଁ ଅଙ୍ଗ ସବୁ ପଡ଼ିଯାଇଛି ସବୁ ଜଣାଇଥିଲେ। ଭାଗ୍ୟବତୀଙ୍କର ମଧ୍ୟ କିଛି ମନେ ରହୁନଥିଲା। ସବୁ କିଛି ଭୁଲି ଯାଇଛନ୍ତି। ସଠିକ କରି କିଛି କହିପାରୁନଥାନ୍ତି। ଏମିତିରେ ପୁରା ସ୍ମରଣ ଶକ୍ତି ଫେରିବା ବେଳକୁ ଆହୁରି 17 ଦିନ ଲାଗିଥିଲା। 90% ଭଲ ହେବା ବେଳକୁ ସ୍ୱାମୀ ଜଣାଇଥିଲେ ଅଘଟଣ ଘଟିବା ପରର 9 ଦିନର କାହାଣୀ। 9 ଦିନରେ ତୁମେ ଭେଣ୍ଟିଲେଟରରେ ଥିବାବେଳେ ପେନ୍ ଆଉ ପେପର ମାଗି କ'ଣ ଗୁଡ଼ାଏ ଲେଖି ଯାଉଥିଲ। ସେଥିରୁ କିଛି ବୁଝି ହେଉନଥିଲା, ଆଉ କିଛି ବୁଝି ହେଉଥିଲା। କିଛି ଓଡ଼ିଆ ଆଉ କିଛି ଇଂଲିଶରେ ଲେଖି ଚାଲୁଥିଲ। ବାରମ୍ବାର ତୁମେ ତୁମ ଝିଅ କରିଥିବା ଭାଣେଜୀର ନାମକୁ ଉଚ୍ଚାରଣ କରି ଚାଲିଥିଲ। ସ୍ୱାମୀଙ୍କ କଥା ଶୁଣି ଟିକିଏ ଟିକେ ସ୍ମୃତି ଫେରି ପାଉଥିଲେ ଭାଗ୍ୟବତୀ। ସ୍ମରଣ କରୁଥିଲେ 9 ଦିନ ଭେଣ୍ଟିଲେଟରରେ ଯାହା ଯାହା ଘଟିଥିଲା ତାଙ୍କ ସହ। ଭାଗ୍ୟବତୀ ବି କହିଲେ, ଭେଣ୍ଟିଲେଟରରେ ଥିବାବେଳେ ମୁଁ ଏମିତି ସ୍ୱପ୍ନ ଦେଖିଥିଲି ଯାହା ମୋତେ ଡରାଇ ଦେଉଥିଲା। ଏବେ ବି ଝାପ୍ସା ମନେ ପଡୁଛି। ଭାବିଲା ବେଳେ ଲୋମମୂଳ ଟାଙ୍କୁରି ଉଠୁଛି। ସ୍ୱପ୍ନରେ ଦେଖିଥିଲି ଚାଲି ଚାଲି ପୁରୀ ଯାଉଛି। ସମୁଦ୍ର କୂଳରେ କୂଳରେ ଶ୍ରୀମନ୍ଦିର ଖୋଜି ଖୋଜି ଚାଲିଛି, କିନ୍ତୁ ମନ୍ଦିର ଦେଖାଯାଉନଥାଏ। ଯେତେ ବାଟ ଚାଲୁଥାଏ କେବଳ ଶୂନ୍ୟ ଦିଗ୍ବଳୟ ହିଁ ଦେଖାଯାଉଥାଏ। ଚାଲି ଚାଲି ଥକି ଯାଇଥିଲି। ଚୈତନ୍ୟଙ୍କ ପ୍ରତିମୂର୍ତ୍ତି ପାରି କରିସାରିଲିଣି, କିନ୍ତୁ ମନ୍ଦିର ପାଉନଥିବାରୁ ସମୁଦ୍ର କୂଳରେ ଥକା ମାରି ବସିଗଲି। କିଛି ସମୟ ବସିବା ପରେ ଚିନ୍ତା କଲି, ବସିଲେ କିଛି ଲାଭ ନାହିଁ, ବରଂ ଯାଉଛି ସ୍ୱର୍ଗଦ୍ୱାର ଦେଇ ବାହାରି ଯିବି ମନ୍ଦିର ଖୋଜିବା ପାଇଁ, ଆଉ ମୋ କାଳିଆ ଧନକୁ ଟିକେ ଦର୍ଶନ କରି ଫେରିବି। ଉଠିଲି ଆଉ ଚାଲିଲି ସ୍ୱର୍ଗଦ୍ୱାର ଆଡ଼େ। ସେଠି ପହଞ୍ଚିବା ପରେ ଦେଖିଲି ଜଣେ ସ୍ତ୍ରୀ ଲୋକ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିଲେ, କେଶ ମୁକୁଳା ଆଉ ମଥାରେ ବଡ଼ ସିନ୍ଦୁର ଟୋପା। ହଠାତ୍ ସେ କହିବାକୁ ଲାଗିଲେ, ଇଆଡ଼େ କୁଆଡ଼େ ଆସୁଛୁ, ଏଠୁ ଯା। ଏତିକି କହି ଗୋଟିଏ ଚାପୁଡ଼ା ମାରିଲେ ସେ ସ୍ତ୍ରୀ ଲୋକ। ମାଡ଼ ଖାଇ ମୁଁ ସେଠି ପଡ଼ିଗଲି। ପରେ ସେ ସ୍ତ୍ରୀ ଲୋକ ଜଣକ କହିଲେ, ଘର ଲୋକ ତୋର ସିଆଡ଼େ କାନ୍ଦୁଛନ୍ତି, ଆଉ ତୁ ଇଆଡ଼େ କୁଆଡ଼େ ଆସି ବୁଲୁଛୁ? ସେ ମା ଜଣକ କହିଲେ, ଏ ଜାଗାକୁ କେବଳ ମୃତ ଲୋକ ହିଁ ଆସନ୍ତି। ତୁ ଏବେ ତୋ ପରିବାର ପାଇଁ ଲୋଡ଼ା, ଏ ବାଟରେ ତୁ କାହିଁକି ଆସିଛୁ? ତତେ ବାଟ ବତେଇ ଦଉଛି, ଯା, ଏବେ ମନ୍ଦିର ପାଇବୁ ଆଉ ଜଗା ଦର୍ଶନ ବି କରିବୁ। ସେ ମା ଯେମିତି ରାସ୍ତା ଦେଖାଇଥିଲେ ସେମିତି ରାସ୍ତାରେ ଗଲି, ମନ୍ଦିର ପାଇଲି ଆଉ ପତିତପାବନଙ୍କୁ ଦର୍ଶନ କରି ମନ୍ଦିର ଭିତରକୁ ଗଲି। ସେଠି ମହାପ୍ରଭୁଙ୍କୁ ଦର୍ଶନ କଲି ଆଉ ଫେରିବା ବେଳେ ଜଣେ ବୃଦ୍ଧ ସେବାୟତ ବସିଥିଲେ, ତାଙ୍କ ପାଖକୁ ଗଲି। ଯାଇ ପଚାରିଲି, ନନା, 2024ରେ ମୁଁ ପୁରୀ 9 ଥର ଆସିଛି, କିନ୍ତୁ କେବେ ବି ମହାପ୍ରଭୁଙ୍କର ଏ ବେଶ ଦେଖିନି। ଏଇଟା କି ବେଶ? ସେ ନନା କହିଲେ, ଏଇଟା ନାଗାର୍ଜୁନ ବେଶ, ଅତି ଦୁର୍ଲଭ ବେଶ, ଭାଗ୍ୟରେ ଥିଲେ ଏ ଦର୍ଶନ ପ୍ରାପ୍ତି ହୁଏ। ସେଠି ମୁଁ ଖୁସି ହୋଇ ମୁଣ୍ଡିଆ ମାରିଲି। ମହାପ୍ରଭୁଙ୍କ ବେଶକୁ ଦେଖି ଭାବ ବିହ୍ୱଳ ହେଲି। ଏହି ସମୟରେ ହଠାତ୍ ନିଦ ଭାଙ୍ଗିଗଲା ଆଉ ଆଖି ଖୋଲିବା ପରେ ଝାପ୍ସା କରି ଦେଖିଲି ଗୁଡ଼ାଏ ମେସିନ୍ ମୋ ଦେହ ସାରା ଲାଗିଛି, ଆଉ ଆଇସିୟୁର ମେସିନ୍ର ଶବ୍ଦ କାନରେ ବାଜୁଛି। ଏକଥା ଶୁଣି ସ୍ୱାମୀ କହିଲେ, ତୁମେ ଏମିତି ସ୍ୱପ୍ନ ଦେଖିଥିଲ, ହେଲେ ମୋତେ କହିଲନି? ଭାଗ୍ୟବତୀ କହିଲେ, ମୁଁ କହିବାକୁ ସାହସ ଜୁଟାଇ ପାରିଲିନି, କାଳେ ଡାକ୍ତର କହିବେ ମୁଣ୍ଡରେ କିଛି ସମସ୍ୟା ବାହାରିଛି ବୋଲି। ମୁଁ ତ ସ୍ୱୟଂ ନାରାୟଣଙ୍କ ନାଗାର୍ଜୁନ ବେଶ ସ୍ୱପ୍ନରେ ଦେଖିଲି। ଏକଥା କାଳେ କେହି ବିଶ୍ୱାସ କରିବେ ନାହିଁ, ତୁମକୁ କହିଲିନି। ମୁଁ ମନେ ମନେ ତାଙ୍କୁ ସମର୍ପଣ କରିଦେଇଥିଲି। କହିଥିଲି, ଭଗବାନ ତୁମେ ଯାହା କରିବ ଠିକ୍ କରିବ। ମୋ ଭଲ ମନ୍ଦ ସୁଖ ଦୁଃଖ ସବୁକିଛି ତୁମକୁ ସମର୍ପଣ କରିଦେଲି, ତୁମେ ଯାହା ନିଷ୍ପତ୍ତି ନେବ। ସ୍ୱାମୀ ବି କହିଲେ, ହଁ, ତୁମକୁ ସେ ନାଗାର୍ଜୁନ ବେଶରେ ଦର୍ଶନ କରି ଜଣାଇଦେଲେ, ତୁମକୁ ସେ ସାହସ ଦେଲେ ପରିସ୍ଥିତି ସହ ଯୋଦ୍ଧା ହୋଇ ଲଢ଼ିବା ପାଇଁ। ଭୁବନେଶ୍ୱରରୁ ଭାଗ୍ୟବତୀ ବେହେରା ଭଉଣୀ ପଠାଇଛନ୍ତି ଏହି ଅନୁଭୂତିଟି।